Hello friends, welcome to Biswajit Civil Servant. PSC prelims date B declare ହେଇଛି ଅକ୍ଟୋବର 15, ଆଉ ଆପ୍ରୋକ୍ସିମେଟଲି 35 ଡେଜ୍ ପାଖାପାଖି ଅଛି। ତ ଆମେ ବର୍ତ୍ତମାନ ଡିସ୍କସନ୍ କରିବା 35 ଡେଜ୍ରେ କ'ଣ କ'ଣ ଷ୍ଟ୍ରାଟେଜି ହେବା ଦରକାର ଏବଂ କେଉଁ କେଉଁ ଷ୍ଟ୍ରାଟେଜି ଦ୍ୱାରା ଆପଣ ଆଟଲିଷ୍ଟ ପ୍ରିଲିମ୍ଟା କ୍ୱାଲିଫାଏ କରିପାରିବେ। କାରଣ ପ୍ରିଲିମ୍ଟା କ୍ୱାଲିଫାଏ କଲା ପରେ ଆପଣଙ୍କୁ ନିହାତି ବୁଷ୍ଟ ମିଳିବ ଏବଂ ସେ ବୁଷ୍ଟ ଦ୍ୱାରା ଆପଣ ମେନ୍ସ ପାଇଁ ବି ପଢ଼ିବାକୁ ଟ୍ରାଏ କରିପାରିବେ। ତ ୟା ପରେ ବି ନେକ୍ସଟ ଇୟର୍ ମଧ୍ୟ 1094 ପାଖାପାଖି ପୋଷ୍ଟ ଆସୁଛି ଶୁଣିବାକୁ ମିଳୁଛି। ତ ସେଇଥିରେ ବି ଆପଣମାନେ ଭଲ କରିବେ। ଆଟଲିଷ୍ଟ ଏଥର ପ୍ରିଲିମ୍କୁ ଆପଣ ଏବେ ବର୍ତ୍ତମାନ ପୁରା ଟୋଟାଲ୍ ପ୍ରିଲିମ୍ ୱାଇଜ୍ ହିଁ ଫୋକସ୍ କରିବା ଦରକାର ଏବଂ ପ୍ରିଲିମ୍ ହିସାବରେ ହିଁ ପାଠ ପଢ଼ିବା ଦରକାର। ତ ଫାର୍ଷ୍ଟ କଥା ହେଲା କ'ଣ, ମାନେ ଆମ ମନରେ ଡିଫରେଣ୍ଟ ଡିଫରେଣ୍ଟ କୋଶ୍ଚିନ୍ ଆସେ, ଯେମିତିକି ଆମେ କ'ଣ ସତରେ 35 ଦିନରେ OPSC prelims qualify କରିପାରିବା? ସେକେଣ୍ଡ କଥା, ଏବଂ OPSC prelims qualify କରିବା ପାଇଁ ରାଇଟ୍ ଆପ୍ରୋଚ୍ କ'ଣ ଅଛି? ଥାର୍ଡ଼ କଥା, ଆମ ମନେ ବହୁତ ସାରା ଡାଉଟ୍ ବି ଅଛି, କନଫ୍ୟୁଜନ୍ ବି ଅଛି, ଆମେ କେମିତି କ'ଣ ପଢ଼ିବା, ଷ୍ଟ୍ରାଟେଜି କ'ଣ ରହିବ। ଏବଂ ଫୋର୍ଥ କଥା ହେଉଛି, ଆମ ମନରେ ମଧ୍ୟ ବହୁତ କନଫିଡେନ୍ସ ଲୋ ଅଛି କି ମୁଁ ତ 3-4 ମାସ ହେଲା ଭଲସେ ପଢ଼ିନି, ମୋର କେମିତି ହେବ? ମୋ ଛଡ଼ା ଆଉ ସବୁ ପିଲା ପଢ଼ୁଛନ୍ତି, ତାଙ୍କର କାହିଁକି ହେବନି? ତ ଏମିତି ବହୁତ ସାରା କନଫ୍ୟୁଜନ୍ ଅଛି ଏବଂ ସେ କନଫ୍ୟୁଜନ୍କୁ ଆଜି ନିହାତି ଦୂର କରିବା। କାହିଁକିନା ଆପଣ ଯଦି ସେ କନଫ୍ୟୁଜନ୍ ଭିତରେ ବୁଡ଼ି ରହିବେ, ସେ ଷ୍ଟ୍ରେସ୍ ଭିତରେ ବୁଡ଼ି ରହିବେ, ସେ ଆନଜାଇଟି ଭିତରେ ବୁଡ଼ି ରହିବେ, ତ ଏଇ 35 ଡେଜ୍ ବି ଆପଣଙ୍କର ୱେଷ୍ଟ, ଟୋଟାଲ୍ ୱେଷ୍ଟ ହେଇଯିବ। ତ ଏଇ 35 ଡେଜ୍ କେଉଁ ଭଳିଆ ଆପଣ କ୍ୱାଲିଟି 35 ଡେଜ୍ କରିବେ ଏବଂ ସେଇ 35 ଡେଜ୍ ଦ୍ୱାରା କେମିତି ଆପଣ ପ୍ରିଲିମ୍ କ୍ୱାଲିଫାଏ କରିପାରିବେ, ସେଇ ରିଲେଟେଡ଼ ଆମେ ଡିସ୍କସନ୍ କରିବା। ଏବଂ ଏଥିରେ କେଉଁ କେଉଁ ଟପିକ୍କୁ ଆପଣ ଟଚ୍ କରିବେ, ଯେଉଁ ଟପିକ୍ରୁ କୋଶ୍ଚିନ୍ଟି ଅଧିକ ଆସେ ଏବଂ କେମିତି କ'ଣ ପଢ଼ିବେ, ଦିନକୁ କେତେ ଘଣ୍ଟା ପଢ଼ିବେ, ଡେଲି ରୁଟିନ୍ କ'ଣ ରହିବ, ତ ସବୁ କିଛି ଗୋଟେ ଭିଡ଼ିଓରେ ଆମେ ଡିଟେଲ୍ ଆନାଲାଇଜ୍ କରିବା। ଏବଂ ଫାର୍ଷ୍ଟ କଥା ହେଲା କେତେ ଘଣ୍ଟା ପଢ଼ିବେ। ଯେତେବେଳେ ପ୍ରିଲିମ୍ ପାଖେ ପାଖେ ଆସେ, ମୁଁ ତ ଯେତେବେଳେ ପଢ଼ୁଥିଲି, ମୁଁ ସେତେବେଳେ 12ରୁ 14 ଘଣ୍ଟା ଡେଲି ଡେଲି ପଢ଼ୁଥିଲି। ମାନେ ଓନ୍ଲି ଖାଇବା, ଶୋଇବା ଆଉ ମୋ ମେଡ଼ିଟେସନ୍ ସରିଲା ପରେ ଏବଂ ଧ୍ୟାନ ପ୍ରାର୍ଥନା ଏଗୁଡ଼ା ସରିଲା ପରେ ଆଉ ଯେତିକି ସମୟ ଥିଲା, ଟୋଟାଲ୍ ମୁଁ ୟୁଟିଲାଇଜ୍ କରୁଥିଲି ପାଠ ପଢ଼ାରେ। ତ ଆପଣମାନେ ଏବେ ବର୍ତ୍ତମାନ ଟ୍ରାଏ କରିବେ ଆଟଲିଷ୍ଟ 12 ଟୁ 14 ଆୱାର୍ସ ପଢ଼ିବା ପାଇଁ। ଆଉ ସେକେଣ୍ଡ କଥା ହେଲା, ଏଠି ରୁଟିନ୍ କ'ଣ ରହିବା ଦରକାର? ରୁଟିନ୍ ଏବେ ବର୍ତ୍ତମାନ ଯେହେତୁ ଆପଣ ମାନେ ପ୍ରିଲିମ୍ ପାଖେଇଲାଣି, ତ ଦୁଇଟା ଫେଜ୍ରେ ହିଁ ଏକ୍ଜାମ୍ ହେବ। ମାନେ 10ଟାରୁ 12ଟା, ତାପରେ 2ଟାରୁ 4ଟା, ଏଇଭଳିଆ ଭାବରେ ଏକ୍ଜାମ୍ ହିଁ ହୁଏ। ତ ଫାର୍ଷ୍ଟ ଫେଜ୍ରେ ଆପଣ ଏବେ ବର୍ତ୍ତମାନ ସକାଳୁ ଉଠିବେ ଯେ 4ଟା 5ଟାରୁ ଉଠିବେ, ଟିକେ ମର୍ଣ୍ଣିଂ ୱାକ୍ କରିବେ, ଏକ୍ସରସାଇଜ୍ କରିବେ। ତାପରେ ଆପଣ 6ଟା ଭିତରେ ଏମିତି ପାଠ ପଢ଼ିବାକୁ ବସିବେ। 6ଟା ଭିତରେ ପାଠ ପଢ଼ିକି 9ଟା, ସାଢ଼େ 9ଟା, 9ଟା ଭିତରେ ଆପଣ ଯାହା ବି ଆପଣ ପାଠ ପଢ଼ିବା ରୁଟିନ୍ ହେବ, ସେ 9ଟା ପର୍ଯ୍ୟନ୍ତ ପଢ଼ିବେ। ଏବଂ 9ଟାରୁ ସାଢ଼େ 9ଟା କିଛି ବ୍ରେକଫାଷ୍ଟ ଯାହା କରିବା କଥା କରିବେ ଏବଂ ସାଢ଼େ 9ଟାରୁ ଆପଣ ପ୍ରିପେୟାର ହେବେ କି ଟେଷ୍ଟ ଦେବା ପାଇଁ। 10ଟାରୁ 12ଟା GS paper 1 ପ୍ରତିଦିନ ନହେଲେ ବି ସପ୍ତାହକୁ ତିନିଟା ଖଣ୍ଡେ ଯେକୌଣସି ଇନଷ୍ଟିଚ୍ୟୁସନର ଟେଷ୍ଟ ଆପଣ ଦେବାକୁ ଟ୍ରାଏ କରିବେ। ତ 10ଟାରୁ 12ଟା ଟ୍ରାଏ କରିବେ ଏବଂ 12ଟା ପରେ ଆପଣଙ୍କର ଯେମିତି ଲଞ୍ଚ କିମ୍ବା ଗାଧୋଇବା ପାଧୋଇବା ଯେତିକି କାମ ଅଛି, 12ଟାରୁ 2ଟା ଭିତରେ ସାରିବେ ଏବଂ 2ଟାରୁ 4ଟା ଭିତରେ ଆପଣ CCR ପେପରକୁ ଟ୍ରାଏ କରିବେ ଦେବା ପାଇଁ। କାରଣ ଏଇଟା ଗୋଟେ ହାବିଟ୍ ପକାଇବା ଦରକାର କି ଏଇ ସମୟରେ ହିଁ ମୋ ଏକ୍ଜାମ୍ ଅଛି ଏବଂ ଏଇ ସମୟରେ ମୁଁ ଏକ୍ଜାମ୍ ଦେବି। ଏଇଟା ବହୁତ ମ୍ୟାଟର କରେ କି ଯେଉଁ ସମୟରେ ଏକ୍ଜାମ୍ ଅଛି, ସେଇ ସମୟରେ ଆପଣ ପ୍ରିପେୟାର ହେଇଥିବା ଦରକାର। କାହିଁକିନା କେତେବେଳେ ସେଇ କଣ୍ଡିସନ୍ କ'ଣ ଥିବ, ଯଦି ଅଧିକ ବର୍ଷା ହେଉଥିବ, ସେଇ ରୁମ୍ରେ ଫ୍ୟାନ୍ ନଥିବ, ଆପଣଙ୍କ ଏକ୍ଜାମ୍ ହଲ୍ରେ ଡିଫରେଣ୍ଟ ସ୍ମେଲ୍ ଆସୁଥିବ, ତ ଆପଣ ସେଇ କଣ୍ଡିସନ୍ ସହିତ ଆକ୍ୱେଣ୍ଟେଡ଼ ନଥିବେ, ତ ଆପଣ ଯେତେ ପଢ଼ିଥିବେ ଆପଣ ମାଇଣ୍ଡ ଉପରେ ପ୍ରେସର୍ ଆସିବ ଏବଂ ଆପଣ ଭୁଲ କରିକି ହିଁ ଆସିବେ। ତ ବର୍ତ୍ତମାନ ରୁଟିନ୍ ବର୍ତ୍ତମାନ କହିଲେ ଆପଣ ଯାହା ବି କରୁଛନ୍ତି କରନ୍ତୁ ଏବଂ ଆପଣ ଯଦି କିଛି ବି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, କୋଶ୍ଚିନ୍ ଦେବାକୁ ଚାହୁଁଛନ୍ତି, କିଛି ଇନଷ୍ଟିଚ୍ୟୁସନର ଆପଣ ଟେଷ୍ଟ ସିରିଜ୍ ଜଏନ୍ କରିଛନ୍ତି, ସେ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ଦେନ୍ ଆପଣ 10ଟାରୁ 12ଟା ଭିତରେ ଆପଣ ଟ୍ରାଏ କରିପାରିବେ ଏବଂ ସେ CCR paper 2ଟାରୁ 4ଟା ଭିତରେ ଆପଣ ଟ୍ରାଏ କରିପାରିବେ। ତାପରେ ନେକ୍ସଟ କଥା ହେଲା ଆପଣ କ'ଣ କ'ଣ ପଢ଼ିବେ ଏବଂ କ'ଣ କ'ଣ ପଢ଼ିବେ। ତା ମୁଁ କହିବାକୁ ଗଲେ, ମୋ ମତରେ ଯେହେତୁ OPSC ବର୍ତ୍ତମାନ UPSC ପାଠ ଟୋଟାଲି ହିଁ ଫଲୋ କରୁଛି, UPSC ଯାହା ଯାହା ସିଲାବସ୍ ଦେଇଛି, ଯାହା ଯାହା ତାର ମାନେ ପାଟର୍ନ କରିଛି, ସେଇ ପାଟର୍ନ ହିସାବରେ OPSC ହିଁ ଆସୁଛି। ତ ମୋ ମତରେ ଆପଣମାନେ ମଧ୍ୟ OPSCର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେତିକି ଆସିଛି, 2006 ହଉ, 2009 ହଉ, 2015, 2016।
2017, 2018, 2019, 20, 21, ଯେତିକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ର ଆପଣ ନିହାତି ଆନାଲିସିସ୍ କରିବେ ଏବଂ କେଉଁ କେଉଁ ପାର୍ଟରୁ ଅଧିକ କୋଶ୍ଚିନ୍ ଆସୁଛି ଆପଣ ଦେଖିବେ ଏବଂ କେଉଁ କେଉଁ ପାର୍ଟରୁ ଆପଣ କୋଶ୍ଚିନ୍ ଆସୁଛି ଦେଖିବା ଦ୍ୱାରା ଆପଣ ସେଇ ପାର୍ଟକୁ ହିଁ ଅଧିକ ଫୋକସ୍ କରିବେ, ଆଉ ସବୁ ପାର୍ଟକୁ ଆପଣ ନେଗ୍ଲେକ୍ଟ ହିଁ କରିପାରିବେ। ତ ଫାର୍ଷ୍ଟ କଥା ହେଲା, ଓପିଏସ୍ସିର ଯେତିକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍କୁ ଆପଣ ନିହାତି କରିବେ। ତା ବ୍ୟତୀତ ଆପଣ ଟେଷ୍ଟ ସିରିଜ୍ ଜଏନ୍ କରିବା ଅପେକ୍ଷା ବେଟର୍ ହେବ ୟୁପିଏସ୍ସିର ପ୍ରିଭିୟସ୍ 10 ଇୟର୍ କୋଶ୍ଚିନ୍ ଦେଖିବେ, କାହିଁକିନା ନିହାତି ମାନେ ମୁଁ ଏକ୍ସପେକ୍ଟ କରୁଛି କି ୟୁପିଏସ୍ସିର ପ୍ରିଭିୟସ୍ 10 ଇୟର୍ରୁ କିଛି ନା କିଛି କୋଶ୍ଚିନ୍ ହିଁ ଆଡପ୍ଟ କରିବ ଓପିଏସ୍ସି, କାହିଁକିନା ଓପିଏସ୍ସି ପାଖରେ ସେତେ ପରିମାଣର ୟୁପିଏସ୍ସି ଲେବୁଲର କୋଶ୍ଚିନ୍ ନାହିଁ। ଏବଂ ଯେହେତୁ ପାଟର୍ନ ଚେଞ୍ଜ ହେଉଛି, ୟା ପୂର୍ବ ବର୍ଷ 2021 ପ୍ରିଲିମ୍ରେ ମଧ୍ୟ ଆମେ ଦେଖିଥିଲେ କେଉଁ ଭଳି ଭାବରେ ସଡନ୍ ମାନେ ପାଟର୍ନ ଚେଞ୍ଜ କରିଥିଲା ପ୍ରିଲିମ୍ରେ। ତ ଏଥରକ ମଧ୍ୟ ସେଇଭଳିଆ ପାଟର୍ନ ଚେଞ୍ଜ କରିବାର ଆଶା ବହୁତ, କାହିଁକି ନା ୟା ପ୍ରିଭିୟସ୍ ଇୟର୍ରୁ ସିଏ ଦେଖେଇ ଦେଇଥିଲା କି ଆକ୍ଚୁଆଲି ଓପିଏସ୍ସିକୁ ଯେଉଁମାନେ ଭାବୁଛନ୍ତି କି ଓପିଏସ୍ସି ବହୁତ ଇଜି କୋଶ୍ଚିନ୍ ପକାଉଛି, ସେ ଆକ୍ଚୁଆଲି ସେଭଳିଆ ନାହିଁ। କିନ୍ତୁ ଆମେ ଡରିବା ବି ସେତେ ବି ଡରିବା ଦରକାର ନାହିଁ, କାହିଁକିନା ଯେତେ ପରିମାଣ ହାର୍ଡ଼ କୋଶ୍ଚିନ୍ ଆସିଲେ ବି କଟଅଫ୍ କମ୍ ଯିବ। କାହିଁକିନା 2020ରେ ଯେତେବେଳେ ଆମେ ଏକ୍ଜାମ୍ ଦେଇଥିଲୁ, ସେତେବେଳେ କଟଅଫ୍ ଯାଇଥିଲା 105, ଜେନେରାଲ କଥା କହୁଛି, କଟଅଫ୍ ଯାଇଥିଲା 105 ଏବଂ ୟା ପୂର୍ବ ଥର କଟଅଫ୍ ଯାଇଥିଲା 71। ତ 34 ମାର୍କର ଡିଫରେନ୍ସ। ତ 34 ମାର୍କ ଡିଫରେନ୍ସ, ତା ରିଜନ୍ ହେଉଛି କୋଶ୍ଚିନ୍ ବହୁତ ହାର୍ଡ଼ ଆସିଥିଲା। ତ ଆପଣମାନେ କୋଶ୍ଚିନ୍ ହାର୍ଡ଼ ଆସୁ କି କୋଶ୍ଚିନ୍ ମାନେ ଇଜି ଆସୁ, ଆପଣ ସେଇଟା ମ୍ୟାଟର ନାହିଁ। ଆପଣ କେମିତି ବେଷ୍ଟ ଟୁ ବେଷ୍ଟ ଆପଣ ଦେଇପାରିବେ, ସେଇଟା ହିଁ ମ୍ୟାଟର କରେ। ତ ତାପରେ ଓପିଏସ୍ସିର ପ୍ରିଭିୟସ୍ ଇୟର୍, ୟୁପିଏସ୍ସିର ଲାଷ୍ଟ 10 ଇୟର୍ ଏତିକି ସରିଲା ବ୍ୟତୀତ ଆପଣମାନେ କ'ଣ କ'ଣ କରିପାରିବେ? ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନାଲିସିସ୍ କଲେ ଆପଣ ଜାଣିବେ ଯେ ସବୁଠୁ ଅଧିକ କୋଶ୍ଚିନ୍ ଆସିଛି କରେଣ୍ଟ ଆଫେୟାର୍ସରୁ, କରେଣ୍ଟ ଆଫେୟାର୍ସ ପରେ ପଲିଟି, ପଲିଟି ପରେ ଇକୋନୋମି, ଇକୋନୋମି ପରେ ସାଇନ୍ସ ଆଣ୍ଡ ଟେକ୍। ତ ଆପଣ ଏଇ ୱାଇଜ୍ ହିଁ ପଢ଼ିବେ। ଫାର୍ଷ୍ଟ କରେଣ୍ଟ ଆଫେୟାର୍ସକୁ କମ୍ପ୍ଲିଟ୍ କରିବେ। କରେଣ୍ଟ ଆଫେୟାର୍ସ କମ୍ପ୍ଲିଟ୍ କଲା ପରେ ପଲିଟି କମ୍ପ୍ଲିଟ୍ କରିବେ। ପଲିଟି କମ୍ପ୍ଲିଟ୍ କଲା ପରେ ତାପରେ ଆପଣ ଆଉ ଯେଉଁ ଯେଉଁ ସବଜେକ୍ଟ ଅଛି, ଯେମିତିକି ସାଇନ୍ସ ହଉ କିମ୍ବା ଇକୋନୋମିକ୍ସ, ତ ଏଇ ଚାପ୍ଟର ଗୁଡ଼ାକ ଆପଣ କମ୍ପ୍ଲିଟ୍ କରିବେ। ଏବଂ କେଉଁ କେଉଁ ସବଜେକ୍ଟରୁ, ଯେମିତିକି ଆମେ ଏନଭାରମେଣ୍ଟର ଦେଖୁଛେ, ଅଧିକ ପରିମାଣ କରେଣ୍ଟ ରିଲେଟେଡ୍ କୋଶ୍ଚିନ୍ ହିଁ ଆସୁଛି, ତ ଆପଣ ଏନଭାରମେଣ୍ଟର କରେଣ୍ଟ ରିଲେଟେଡ୍ ହିଁ କୋଶ୍ଚିନ୍ ପଢ଼ିପାରିବେ। ସାଇନ୍ସ ଆଣ୍ଡ ଟେକ୍ର ଷ୍ଟାଟିକ୍ କୋଶ୍ଚିନ୍ ଆସେ, ତ ଆପଣ ସାଇନ୍ସ ଆଣ୍ଡ ଟେକ୍ର ଷ୍ଟାଟିକ୍ ହିଁ କୋଶ୍ଚିନ୍ ପଢ଼ିପାରିବେ। ତ ଫାର୍ଷ୍ଟ ଆମେ ସିଲାବସ୍ ୱାଇଜ୍ ଡିସ୍କସନ୍ କରିବା। ଯେହେତୁ ଆମ ପ୍ରିଲିମ୍ସରେ ଫାର୍ଷ୍ଟ ହେଲା କରେଣ୍ଟ ଆଫେୟାର୍ସ, ତାପରେ history, geography, polity, environment, economics ଏବଂ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଅଛି। ତ ଯେଉଁ ସାତଟା ସବଜେକ୍ଟ ଅଛି, ସେ ସବଜେକ୍ଟ ରିଲେଟେଡ଼ ଆପଣ କ'ଣ କ'ଣ ବୁକ୍ ପଢ଼ିବେ, ମୁଁ ଜଷ୍ଟ ମାନେ ବହୁତ ସାରା ବୁକ୍ ଲିଷ୍ଟ ବି ଅଛି, ପ୍ରିଲିମ୍ ବୁକ୍ ଲିଷ୍ଟ, ଆପଣ ସେଇଟା ମଧ୍ୟ ଫଲୋ କରିପାରିବେ। ତ ମୁଁ ଜଷ୍ଟ ସଂକ୍ଷିପ୍ତରେ କହିବି ଆପଣ କ'ଣ କ'ଣ ଫଲୋ କରିପାରିବେ। ତ ଆପଣ ଯଦି କିଛି ବହି ପଢ଼ିଛନ୍ତି, ମୁଁ ଯଦି କିଛି ବହି ରେକମେଣ୍ଡ କରିଛି ଏବଂ ଆପଣ ଯଦି କିଛି ବହି ପୂର୍ବରୁ ପଢ଼ିଛନ୍ତି, ତ ଆପଣ ସେଇ ବୁକ୍ରେ ହିଁ ମାନେ ଷ୍ଟାଣ୍ଡ କରନ୍ତୁ। ବୁକ୍ ଏବେ ଚେଞ୍ଜ କରନ୍ତୁନି। ତ ଯେଉଁ ବହି ବି ଆପଣ ପଢ଼ିଛନ୍ତି, ଆଉ ମୁଁ ଯଦି ମାନେ ଲକ୍ଷ୍ମୀ ପଲିଟି ପାଇଁ ଲକ୍ଷ୍ମୀକାନ୍ତ ଆପଣଙ୍କୁ କହୁଛି, ଆପଣ ଲକ୍ଷ୍ମୀକାନ୍ତ ନ ପଢ଼ି ଡିଡି ବାସୁ ପଢ଼ିଛନ୍ତି, ତ ଡିଡି ବାସୁ ଯଦି ପଢ଼ିଛନ୍ତି ବେଟର୍, ସେଇ ଡିଡି ବାସୁ ହିଁ କନଷ୍ଟାଣ୍ଟ ରୁହନ୍ତୁ, କାରଣ ୟା ପରେ ଆପଣ ଚାହିଁଲେ ବି ଲକ୍ଷ୍ମୀକାନ୍ତ ଏତିକି ଦିନ କମ୍ପ୍ଲିଟ୍ କରିକି ଯାଇପାରିବେ ନାହିଁ। ତ ବର୍ତ୍ତମାନ ଫାଷ୍ଟ କରେଣ୍ଟ ଆଫେୟାର୍ସ ଆସିବ। କରେଣ୍ଟ ଆଫେୟାର୍ସରୁ ଯେହେତୁ ଏବେ ବର୍ତ୍ତମାନ 35 ଡେଜ୍ ଟାଇମ୍ ଅଛି, ଆପଣ ଯଦି ମୂଳରୁ କିଛି ପଢ଼ିନାହାନ୍ତି, ତ ଆପଣ ବର୍ତ୍ତମାନ ବେଷ୍ଟ ହେବ କି ଆପଣ ଜିକେ ଟୁଡେର ଯେତିକି ମନ୍ଥଲି, ମାନେ ନଭେମ୍ବରରୁ, ୟା ପୂର୍ବ ବର୍ଷ ନଭେମ୍ବରରୁ ଏଇ ବର୍ଷ ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ ଯେତିକି, ଅଗଷ୍ଟ ପର୍ଯ୍ୟନ୍ତ ଯେତିକି ଅଛି, ନଭେମ୍ବରରୁ ଅଗଷ୍ଟ ପର୍ଯ୍ୟନ୍ତ ଯେତିକି ଅଛି, ସେତିକି ଆପଣ ମନ୍ଥଲି କରେଣ୍ଟ ଆଫେୟାର୍ସ ନିହାତି ଜିକେ ଟୁଡେ, ଆଟଲିଷ୍ଟ ଜିକେ ଟୁଡେରୁ ସାରିବା ଦରକାର। ଆଉ ନହେଲେ ଭିଜନ ହେଲେ ଆହୁରି ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗିବ। ତ ମୁଁ ତୁମକୁ ଜିକେ ଟୁଡେ କହୁଛି, କାହିଁକିନା 5 ଦିନରେ ଆଟଲିଷ୍ଟ ମାନେ 5 ଦିନରେ କରେଣ୍ଟ ଆଫେୟାର୍ସ ଆପଣ କମ୍ପ୍ଲିଟ୍ କରିପାରିବେ। ତ ତାପରେ ଆସିଲା, କରେଣ୍ଟ ଆଫେୟାର୍ସ ପରେ ଆସିଲା ପଲିଟି। ପଲିଟି ଆପଣ ନିହାତି ଲକ୍ଷ୍ମୀକାନ୍ତ ପଢ଼ିଥିବେ। ମୁଁ ଆଶା କରେ କି ସମସ୍ତେ ଲକ୍ଷ୍ମୀକାନ୍ତ ପଢ଼ିଥିବେ। ଏବେ ବର୍ତ୍ତମାନ ଟାଇମ୍ ଅଛି କି ସେ ଲକ୍ଷ୍ମୀକାନ୍ତକୁ ରିଭାଇଜ୍ କରିବ। ଯେତିକି ବି ପଢ଼ିଛନ୍ତି, ଯାହା ଯାହା ପଢ଼ିଛନ୍ତି, ଯାହା ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପଲିଟିର କ'ଣ କ'ଣ ଆସୁଛି ଦେଖିବେ ଏବଂ ସେଇ ରିଲେଟେଡ଼ ଆପଣ କେଉଁଠୁ କେଉଁଠୁ ପଢ଼ିବେ, ସେଇଟା ଆପଣ ଦେଖିବାକୁ ପଡ଼ିବ। ପଲିଟିରେ ବର୍ତ୍ତମାନ ଆପଣ ଦେଖିବେ, ଇମ୍ପୋର୍ଟାଣ୍ଟ ଚାପ୍ଟର କହିବାକୁ ଗଲେ ଫଣ୍ଡାମେଣ୍ଟାଲ ରାଇଟ୍ ହଉ, ଫଣ୍ଡାମେଣ୍ଟାଲ ଡ୍ୟୁଟି ହଉ ଏବଂ ଡିପିଏସ୍ପି ଏବଂ ସୁପ୍ରିମକୋର୍ଟ, ହାଇକୋର୍ଟ, ଏବଂ ଡିଫରେଣ୍ଟ କନଷ୍ଟିଟ୍ୟୁସନାଲ ବଡି, ଯେମିତିକି ଇଲେକ୍ସନ୍ କମିଶନ ହେଉ କିମ୍ବା UPSC, OPSC, ତ ଏଇ ରିଲେଟେଡ୍ କୋଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି। ତ ଆପଣ ଏଇ ପାର୍ଟକୁ ଅଧିକ ଫୋକସ୍ କରିବେ ଏବଂ ବିଶେଷ କରି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଯେତିକି ଅଛି, ସେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଦେଖିବେ ଏବଂ କେଉଁଟା କେଉଁଟା ଷ୍ଟେଟ୍ ସବଜେକ୍ଟ, କେଉଁଟା ସେଣ୍ଟ୍ରାଲ ସବଜେକ୍ଟ, ତ ସେଗୁଡ଼ାକ ବି ଦେଖିବେ। ତା ବ୍ୟତୀତ ଆପଣ ଦେଖିବାକୁ ଗଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଡିଫରେଣ୍ଟ ଯେତିକି ଆର୍ଟିକିଲ୍ ଅଛି, ବହୁତ ସାରା ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ ଅଛି, ସେ ଆର୍ଟିକିଲ୍ ଆପଣମାନେ ମଧ୍ୟ ଦେଖିପାରିବେ। ତ ୟା ବ୍ୟତୀତ ହ୍ୟୁମାନ୍ ରାଇଟ୍ କମିଶନ ହେଉ, ସେଣ୍ଟ୍ରାଲ ବ୍ୟୁରୋ ଇନଭେଷ୍ଟିଗେସନ୍ ହେଉ ଏବଂ ଯେତିକି ଅଛି ସବୁତକ ଆପଣ ନିହାତି ଦେଖିବାକୁ ଟ୍ରାଏ କରିବେ। ଏବଂ ଏତିକି ମାନେ ଯେତିକି ଆପଣଙ୍କୁ ଯେଉଁ ଯେଉଁ ସବଜେକ୍ଟ କହିଲି, ସେ ଫଣ୍ଡାମେଣ୍ଟ ମାନେ ଯାହା ଯାହା ସବଜେକ୍ଟ ଏଇଥିରେ ମୁଁ ଡିସ୍କସ୍ କଲି, ସେଥିରୁ ଆପ୍ରୋକ୍ସିମେଟଲି ମାନେ 50-60% କୋଶ୍ଚିନ୍ ହିଁ ଆସିଯିବ। ତ ଆପଣ ସେଇଟା ନିହାତି ଟ୍ରାଏ କରିବେ। ପାର୍ଲାମେଣ୍ଟଟା ଇମ୍ପୋର୍ଟାଣ୍ଟ, ସେଇଟା ନିହାତି ଆପଣ ପଢ଼ିବେ। ପାର୍ଲାମେଣ୍ଟର କ'ଣ କ'ଣ ଫଙ୍କସନ୍ ହେଉଛି, କେମିତି ସମନ ଆସୁଛି, କେମିତି କୋଶ୍ଚିନ୍ ଆୱାର କ'ଣ, ତ ସେଇଟା ସବୁ ଇମ୍ପୋର୍ଟାଣ୍ଟ ଅଛି, ଆପଣ ପଢ଼ିପାରିବେ। ନେକ୍ସଟ ଆସିଲା ପଲିଟି ଗଲା। ପଲିଟି ପରେ ମୁଁ ଆପଣଙ୍କୁ କହିବି ସ୍ପେକ୍ଟ୍ରମ୍ ପଢ଼ିବେ ମଡ଼ର୍ଣ୍ଣ ଇଣ୍ଡିଆ ପାଇଁ। ତ ମୁଁ ଆନସିଏଣ୍ଟ ଏବଂ ମିଡ଼ିଏଭାଲ ପାଇଁ କିଛି କହିପାରିବିନି, କାହିଁକିନା ଯେହେତୁ ମୁଁ ଆନସିଏଣ୍ଟ ଏବଂ ମିଡ଼ିଏଭାଲ ପଢ଼ିନଥିଲି, ତ ସେ ଆନସିଏଣ୍ଟ ମିଡ଼ିଏଭାଲ ପାଇଁ ମୁଁ କିଛି ଆପଣଙ୍କୁ ରେକମେଣ୍ଡ କରିପାରିବିନି। ତ ଆପଣ ଯଦି ଲୁସେଣ୍ଟ ଫୁସେଣ୍ଟ ଅଛି, ତ ଆନସିଏଣ୍ଟ ଏବଂ ମିଡ଼ିଏଭାଲ ସାରିପାରିବେ। ଏବଂ ତା ବ୍ୟତୀତ ଯଦି ଆପଣ ସ୍ପେକ୍ଟ୍ରମ୍ ପଢ଼ୁଛନ୍ତି, ଷ୍ଟ୍ରଗଲ୍ ଫର୍ ଇଣ୍ଡିପେଣ୍ଡେନ୍ସ ଏବଂ ଡିଫରେଣ୍ଟ ଟାଇପ୍ର ଯେତେ ମହାତ୍ମା ଗାନ୍ଧୀଙ୍କର ଯେତିକି ଆନ୍ଦୋଳନ ଥିଲା, ଯେମିତି ଅସହଯୋଗ ଆନ୍ଦୋଳନ ହେଉ ଏବଂ ଭାରତ ଛାଡ଼ ଆନ୍ଦୋଳନ ହେଉ, ତ ଲବଣ ସତ୍ୟାଗ୍ରହ ହେଉ, ତ ଯେତିକି ଆନ୍ଦୋଳନ ଅଛି ସେତିକି ଇମ୍ପୋର୍ଟାଣ୍ଟ ଏବଂ ପଢ଼ିବେ। ଏବଂ କଂଗ୍ରେସର ଡିଫରେଣ୍ଟ ସେକ୍ସନ୍ କିଏ କିଏ ପ୍ରିସାଇଡ଼ କରିଥିଲେ ଏବଂ କେଉଁଠି କ'ଣ କ'ଣ ହେଇଥିଲା, ସେଗୁଡ଼ାକ ମଧ୍ୟ ଇମ୍ପୋର୍ଟାଣ୍ଟ, ସେଗୁଡ଼ାକ ମଧ୍ୟ ଆପଣ ନିହାତି ପଢ଼ିବେ। ତ ମାନେ ଏହା ବ୍ୟତୀତ ଆପଣ ଯଦି ମାନେ ଡିଫରେଣ୍ଟ ଟାଇପ୍ର ଯେଉଁମାନେ ଅଛନ୍ତି, ଯେମିତି ଲାଲ ବାହାଦୁର ଶାସ୍ତ୍ରୀ ଓ ଲାଲ ବାଲ ପାଲ, ଶ୍ରୀ ଅରବିନ୍ଦ ଘୋଷ, ସୁଭାଷ ଚନ୍ଦ୍ର ବୋଷ, ନେହେରୁ, ଏମାନଙ୍କ ରିଲେଟେଡ଼ ଯେଉଁ ଯେଉଁ କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ରେ ପଡ଼ିଥିଲା, ସେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣ ମଧ୍ୟ ଦେଖିପାରିବେ। ନେକ୍ସଟ ହିଷ୍ଟ୍ରି ପରେ ଆସିଲା ଜୋଗ୍ରାଫି। ଜୋଗ୍ରାଫିରେ ଆପଣ 11th କ୍ଲାସ୍ର ଫଣ୍ଡାମେଣ୍ଟାଲ ଜୋଗ୍ରାଫି ହେଉଛି ଇମ୍ପୋର୍ଟାଣ୍ଟ। ତ ସେଇଥିରେ ଡିଫରେଣ୍ଟ କରି ଯେଉଁ ଡିପୋଜିସନାଲ ଫ୍ୟାକ୍ଟର ହଉ, ଡିପୋଜିସନାଲ ଲ୍ୟାଣ୍ଡଫର୍ମ କ'ଣ କ'ଣ ହୁଏ, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଏବଂ ତା ବ୍ୟତୀତ ରିଭରାଇନ୍ ସିଷ୍ଟମ୍, କେଉଁ ରିଭର କ'ଣ ଏବଂ ଗୋଦାବରୀ କ'ଣ ଏବଂ ଗଙ୍ଗା ସବୁ କେଉଁ କେଉଁ ଷ୍ଟେଟ୍ ଦେଇକି ଆସିଛନ୍ତି, କେଉଁ କେଉଁ ସିଟି ଦେଇକି ଆସିଛନ୍ତି, ସେଗୁଡ଼ାକ ମଧ୍ୟ ଇମ୍ପୋର୍ଟାଣ୍ଟ। ଏବଂ ତାପରେ ଆପଣ କେଉଁ ଏରିଆରେ କେଉଁ କେଉଁ ଟ୍ରି, ସେଗୁଡ଼ା ମଧ୍ୟ ଇମ୍ପୋର୍ଟାଣ୍ଟ। ଏବଂ ଆମେ ଯଦି ୟା ସହିତ ଯଦି ଏନଭାରମେଣ୍ଟାଲକୁ ଆଡ଼୍ କରିବା, ତ କେଉଁଠି କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରିଜ୍ ଅଛି, ନ୍ୟାସନାଲ୍ ପାର୍କ ଅଛି, ସେଗୁଡ଼ାକ ମଧ୍ୟ ଆପଣ ନିହାତି ଫୋକସ୍ କରିପାରିବେ। କାରଣ ତା ବ୍ୟତୀତ ଆପଣ ଏକ୍ଜାମ୍ କ୍ୱାଲିଫାଏ କରିବା ବହୁତ କଷ୍ଟ ହେଇଯିବ। ତ ଯେତିକି ସବୁ ଟପିକ୍ ତ ଆପଣ ଆନାଲିସିସ୍ କରିପାରିବେନି, ତ ଯେଉଁ ଯେଉଁ ଟପିକ୍ ଅଛି ସେ ସେ ଟପିକ୍କୁ ଆପଣ ବର୍ତ୍ତମାନ ଆନାଲିସିସ୍ କରୁଛି। ତ ଇକୋନୋମିକ୍ସ କହିବାକୁ ନେକ୍ସଟ ଅଛି ଇକୋନୋମିକ୍ସ। ଇକୋନୋମିକ୍ସ ବିଶେଷ କରି ଯେତିକି ବର୍ତ୍ତମାନ ବଜେଟରେ ଯେତିକି ଯାହା ପଏଣ୍ଟ ଡିସ୍କସନ୍ ହେଇଛି ଏବଂ ବଜେଟରେ କେଉଁ ଡିପାର୍ଟମେଣ୍ଟକୁ ଅଧିକ ଟଙ୍କା ସାଙ୍କସନ୍ ହେଇଛି, ସେଇଟା ମଧ୍ୟ ଆପଣ ଦେଖିପାରିବେ। ଏବଂ ଆଉ ଇକୋନୋମିକ୍ସ ବିଶେଷ କରି କରେଣ୍ଟ ଆଫେୟାର୍ସ ଉପରେ ଡିପେଣ୍ଡ କରେ। ରେପୋ ରେଟ୍ କେତେ ଅଛି, ରିଭର୍ସ ରେପୋ ରେଟ୍ କେତେ ଅଛି, ସେଗୁଡ଼ାକ ଆପଣମାନେ ଦେଖିପାରିବେ। ଏବଂ ତା ବ୍ୟତୀତ ପଭର୍ଟି, ମଲ୍ଟି ଡାଇମେନ୍ସନାଲ ପଭର୍ଟି କ'ଣ, ପଭର୍ଟିର ଡେଫିନେସନ୍ କ'ଣ, କିଏ କିଏ ପଭର୍ଟି ରିଲେଟେଡ଼ କ'ଣ କ'ଣ କହିଛନ୍ତି, ତ ସେଇଟା ମଧ୍ୟ ଇକୋନୋମିକ୍ସରେ ଆସିପାରେ। ଏବଂ ତାପରେ ଆମେ ଯଦି ଆର୍ଟ ଆଣ୍ଡ କଲଚର କରିବା ଏବଂ ଇଣ୍ଡିଆରେ କେତେ ପ୍ରକାର ମାନେ ନଗରା କ'ଣ ଏବଂ ଓଡ଼ିଶାରେ କଳିଙ୍ଗ ଆର୍କିଟେକ୍ଚର କ'ଣ, ତ ଆପଣମାନେ ସେଇ ରିଲେଟେଡ଼ ସବୁ ପଢ଼ିବେ। ଏବଂ ଡ୍ୟାନ୍ସ ସିଷ୍ଟମ୍ ମଧ୍ୟ, କେଉଁଠି କେଉଁ ପ୍ରକାର ଡ୍ୟାନ୍ସ ଚାଲେ, ତ ସେଗୁଡ଼ା ମଧ୍ୟ ପଢ଼ିବେ। ତ ଯେଉଁ ସବୁ ଟପିକ୍ରୁ ଗୋଟେ ଦୁଇଟା ଗୋଟେ ଦୁଇଟା ଲେଖା କୋଶ୍ଚିନ୍ ଆସେ। ତ ମୁଁ ବିଶେଷ କରି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କଥା କହିବାକୁ ଗଲେ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଆପଣ ଦେଖିପାରିବେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବହୁତ ରିପିଟ୍ ହୁଏ। ତ ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଉପରେ ଡିପେଣ୍ଡ କରିକି ଯାଇପାରିବେ ଏବଂ ନାଇନ୍ଥ ଆଣ୍ଡ 10thର ଯେତିକି NCERT ଅଛି, ସେ NCERT ବହି ପଢ଼ିକି ଯାଇପାରିବେ। ତ ଓଭରାଲି ଆପଣ ବର୍ତ୍ତମାନ ଓଭରାଲି ଗୋଟେ ଆଇଡ଼ିଆ ଦେଇଦେଲି, ମାନେ କ'ଣ କ'ଣ ପଢ଼ିବେ ଏବଂ କେଉଁ କେଉଁ ଚାପ୍ଟର ଉପରେ ଆପଣ ଫୋକସ୍ କରିବେ। ତ ନେକ୍ସଟ କହିବାକୁ ଗଲେ ଆପଣ ବଡ଼ିକୁ ମେଣ୍ଟେନ୍ କରିବା ଦରକାର, କାହିଁକିନା ଠିକ୍ ଟାଇମ୍ରେ ମାନେ ଠିକ୍ ଟାଇମ୍ରେ ଆପଣ ଫ୍ରୁଟ୍ସ ଟିକେ, ଆପଣ ଯଦି ବ୍ରେକ୍ ମିଳୁଛି, ସେ ବ୍ରେକ୍ରେ ଆପଣ ଫ୍ରୁଟ୍ସ ଟିକେ ନେବେ ଏବଂ ଫ୍ରୁଟ୍ସ ନେଲା ପରେ ଆପଣ ଟିକେ ଏକ୍ସରସାଇଜ୍ କରିବା ଦରକାର, ମେଡ଼ିଟେସନ୍ କରିବା ଦରକାର। କାହିଁକିନା ଜଣେ ଯଦି 12ରୁ 14 ଘଣ୍ଟା ପଢ଼ୁଛି, ତ 14 ଘଣ୍ଟା ପଢ଼ିବା ପାଇଁ ସେତିକି ମାତ୍ରାରେ ଏନର୍ଜି ଦରକାର। ଆମେ ଆଟଲିଷ୍ଟ 7-8 ଘଣ୍ଟା ଯେକୌଣସି କାମ କଲେ ବି ହାରାସ ହେଇଯାଉ। ଯେହେତୁ ଆମେ ତାର ମାନେ ସାତର ଡବଲ୍ 14 ଘଣ୍ଟା ପାଠ ପଢ଼ୁଛେ, ତ ନିହାତି ଆପଣଙ୍କୁ ସେଇ ପରିମାଣର ଫୁଡ଼୍ ବି ଦରକାର ଏବଂ ଏକ୍ସରସାଇଜ୍ ଦରକାର, ମାଇଣ୍ଡ ମାନେ କନଷ୍ଟାଣ୍ଟ ହେବା ଦରକାର। ଏବଂ ଆପଣଙ୍କୁ ଯଦି ଟାଇମ୍ ମିଳୁଛି, ପ୍ରତି ଅଧଘଣ୍ଟା ଖଣ୍ଡେ, ମାନେ ପ୍ରତିଦିନର ଅଧଘଣ୍ଟା ଖଣ୍ଡେ ଆପଣ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, କାରଣ ଫ୍ୟାମିଲି ସହ ୱିଦାଉଟ୍ ଫ୍ୟାମିଲି ଆପଣ ମାନେ ଏତେ ବଡ଼ ଜର୍ଣ୍ଣି କ୍ରାକ୍ କରିବା ବହୁତ କଷ୍ଟ। ଯେଉଁମାନେ କ୍ରାକ୍ କରିଛନ୍ତି, ସେମାନେ ବି ସମସ୍ତେ ବି କହୁଛନ୍ତି ଫ୍ୟାମିଲିର ଇମ୍ପୋର୍ଟାଣ୍ଟ କ'ଣ, କାହିଁକିନା ଆପଣ ଯେତେବେଳେ ଷ୍ଟ୍ରେସ୍ ଥିବେ, ସେମାନେ ତୁମକୁ ମେଣ୍ଟାଲ ପିସ୍ ପ୍ରୋଭାଇଡ଼ କରିବେ। ତ ଆମେ ଯେ ପାଠ ପଢ଼ିବା ବୋଲି ଆମ ସବୁ ହବିକୁ ମାନେ ଇରେଜ୍ କରିବା ଦରକାର ନାହିଁ। ଆମେ ଆମ ହବି ବି କିଛି ସମୟ ପାଇଁ ପରସୁ କରିପାରିବା ଏତିକି ପାଠ ପଢ଼ା ଛଡ଼ା, ତ ଯାହାଦ୍ୱାରା କି ଆମେ ଯେଉଁ ସବଜେକ୍ଟକୁ 2 ଘଣ୍ଟାରେ ପଢ଼ୁ, ସେଇ ସବଜେକ୍ଟ ଆମେ ଘଣ୍ଟାକରେ କରିପାରିବା। ତ ଏତିକି ସବୁ ସରିଲା ପରେ ମୁଁ ଆପଣ ଇମ୍ପୋର୍ଟାଣ୍ଟ ଆଉ କିଛି ଅଛି, ପେପର ଟୁ କଥା କହିବି। ସିସ୍ୟାଟ୍ କଥା କହିବାକୁ ଗଲେ ଆପଣ ସିସ୍ୟାଟ୍ରେ ଯେଉଁ ଇଂଲିଶ ଅଛି ଏବଂ ରିଜନିଂ, ମ୍ୟାଥ୍, ଏ ତିନିଟା ହେଉଛି ଇମ୍ପୋର୍ଟାଣ୍ଟ ହେଉଛି ସିସ୍ୟାଟ୍ର। ଏଇ ତିନିଟା ଇମ୍ପୋର୍ଟାଣ୍ଟ ଚାପ୍ଟର, ଏଇ ତିନିଟା ଇମ୍ପୋର୍ଟାଣ୍ଟ। ଯେହେତୁ ଏଇ ତିନିଟା ଇମ୍ପୋର୍ଟାଣ୍ଟ, ତ ଆପଣ କେବେ ବି ହେଲେ ସିସ୍ୟାଟ୍କୁ ଇଗ୍ନୋର କରିବେନି, କାହିଁକି ନା ପ୍ରିଭିୟସ୍ ଇୟର୍ ଆପଣ ବି ଦେଖିଥିଲେ ସିସ୍ୟାଟ୍ ବହୁତ କଷ୍ଟ ଆସୁଛି ଏବଂ ସିସ୍ୟାଟ୍ରେ ବହୁତ ପିଲା ଫେଲ୍ ହେଇଛନ୍ତି। ତ ଯେଉଁମାନଙ୍କର ତ ମ୍ୟାଥମେଟିକ୍ସ କିମ୍ବା ଇଂଲିଶ ବ୍ୟାକଗ୍ରାଉଣ୍ଡ, ତାଙ୍କୁ ଇଜି ହେବ, କିନ୍ତୁ ଯେଉଁମାନଙ୍କ ସେଇ ବ୍ୟାକଗ୍ରାଉଣ୍ଡ ନାହିଁ, ତ ଆପଣ ଟ୍ରାଏ କରିବେ କି ଆଟଲିଷ୍ଟ ପ୍ରିଭିୟସ୍ ଇୟର୍ରେ ଯେତିକି ଓପିଏସ୍ରେ ଯେତିକି ଅଛି, 2006, 2009, 2015, 16, 17, 18, 19, 20, 21, ଯେତିକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ପ୍ଲିଜ୍ ସେତିକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ସିସ୍ୟାଟ୍ ପେପର୍ କମ୍ପ୍ଲିଟ୍ କରିକି ହିଁ ଯିବେ, କାରଣ ତା ବିନା ଆପଣ କ୍ୱାଲିଫାଏ କରିବା ବହୁତ କଷ୍ଟ ହେଇଯିବ। ତ ସିସ୍ୟାଟ୍ ପାଇଁ ଆପଣ ଯେକୌଣସି ବି ହେଲେ ଇଂଲିଶ ବୁକ୍ ଆପଣ ଫଲୋ କରିପାରିବେ। ମୁଁ ଆରିଆଣ୍ଟର ଫଲୋ କରୁଥିଲି, ତ ଆପଣ ମଧ୍ୟ ଆରିଆଣ୍ଟର ବି ଫଲୋ କରିଥିବେ। ମ୍ୟାଥ୍ ପାଇଁ ଆର୍ ଏସ୍ ଅଗ୍ରୱାଲ ଫଲୋ କରୁଥିଲି, ଆପଣ ଆର୍ ଏସ୍ ଅଗ୍ରୱାଲ ବି ଫଲୋ କରିପାରିବେ। ତ ବର୍ତ୍ତମାନ ସରିଲା। ତାପରେ ଆଉ କିଛି ସର୍ଟ ଟିପ୍ସ, ଯେମିତିକି ଆପଣ ଏବେ ବର୍ତ୍ତମାନ ଲେନ୍ଦି ବୁକ୍ ଉପରେ ନ ଫଲୋ ନ କରିକି ଆପଣ ବର୍ତ୍ତମାନ ନିଜେ ନିଜେ ସର୍ଟ ନୋଟ୍ସ କରିବେ, ଯାହାଦ୍ୱାରା କି ସେ ସର୍ଟ ନୋଟ୍ସରେ ଆପଣ ପଢ଼ିକି ହିଁ ଯାଇପାରିବେ। ଏତେ ଲେନ୍ଦି ବୁକ୍ ଆପଣ ମାନେ ପଢ଼ିବାକୁ ପ୍ରିଫର୍ କରିବେନି, ସର୍ଟ ନୋଟ୍ସ କରିବାକୁ ଟ୍ରାଏ କରିବେ। ତ ୟା ବ୍ୟତୀତ ଆପଣ ଫ୍ରେଣ୍ଡ ସର୍କଲ୍ ଡିସ୍କସନ୍ କରିପାରିବେ କିଛି କୋଶ୍ଚିନ୍, ଏବଂ ଯଦି କିଛି କୋଶ୍ଚିନ୍ ଆପଣ ଟେଷ୍ଟ ସିରିଜ୍ ଦେଉଛନ୍ତି, କିଛି କୋଶ୍ଚିନ୍ ଡାଉଟ୍ ହେଲା, ତ ସେଇ କୋଶ୍ଚିନ୍କୁ ଆପଣ ମଧ୍ୟ ସାଙ୍ଗେ ସାଙ୍ଗେ ରିଜଲ୍ଭ କରିବାକୁ ଟ୍ରାଏ କରିବେ ସାଙ୍ଗେ ସାଙ୍ଗେ, କାହିଁକି ନା ଆପଣ ୱାନ୍ସ ଯଦି ସେଇଟା ଯଦି ରିଜଲ୍ଭ ନ କଲେ, ତ ସେଇ କୋଶ୍ଚିନ୍ଟା ଇଏ ବଢ଼ି ବଢ଼ି ଚାଲିବ, ଟେନସନ୍ ବି ବଢ଼ି ବଢ଼ି ଚାଲିବ। ତ ବର୍ତ୍ତମାନ ଏତିକି ଓଭରାଲି ଏତିକି ଯେଉଁ 35 ଡେଜ୍ ଅଛି, ସେ 35 ଡେଜ୍ରେ ଆପଣ ଗୋଟେ କଥା, ଆପଣ ନିଜକୁ ସବୁବେଳେ ସକାଳୁ ଉଠିକି ବୁଷ୍ଟ ଅପ୍ କରନ୍ତୁ କି I can do, ମୁଁ ପାରିବି। ମୋ ସାଙ୍ଗମାନେ ଯଦି ପାରୁଛନ୍ତି, ସେମାନେ ଯଦି ପଢ଼ିପାରୁଛନ୍ତି, ତ ମୁଁ ହିଁ ପଢ଼ିପାରିବି। ଆପଣ ଯେଉଁ ନିଜକୁ ନିଜେ ଯେତିକି ଏମ୍ଫାସାଇଜ୍ ଦେବେ, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ତା ବ୍ୟତୀତ ଆପଣ ଆଉ କିଛି କରିପାରିବେନି। ଆପଣ ନିଜକୁ ହିଁ ବୁଷ୍ଟଅପ୍ କରିବେ କି ମୁଁ ପାରିବି, ମୁଁ ପାରିବି, ପ୍ରତିଦିନ ମୁଁ ପାରିବି, ମୁଁ ପାରିବି କହିଲା ମାନେ ଆପଣ ନିହାତି ଓପିଏସ୍ସି ପ୍ରିଲିମ୍ସ କ୍ୱାଲିଫାଏ କରିପାରିବେ। ଆପଣ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, ଆଉ ଭଗବାନ କରନ୍ତୁ କି ସମସ୍ତେ ଯେଉଁମାନେ ବି ଅଛ ଏବଂ ଯେଉଁମାନେ ପ୍ରିପେୟାର ହେଉଛ, ଯେଉଁମାନେ ଏକ୍ଜାମ୍ ଦେବାକୁ ମାନେ ଚାହୁଁଛନ୍ତି, ତ ସେମାନେ ଆଟଲିଷ୍ଟ ନିଜ ବଡ଼ିକୁ ମେଣ୍ଟେନ୍ କରନ୍ତୁ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ନିଜେ ଫିଟନେସ୍ ରୁହନ୍ତୁ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରନ୍ତୁ। Thank you. Please do like, share and subscribe to our YouTube channel.